ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆଜିକା ଦିନ ହଉଛେ ଶନିବାର। ଏଇଟା ସକାଳୁ ଗଧା ପଧା ମୋର ସବୁ ସରିଯାଇଛେ, ଆଉ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ କଥା ହଉଥିଲି। ତ ଆଜି ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ମୁଇଁ ଆସି ପୂଜାପୂଜି ଟିକେ ଫାଷ୍ଟ କରିଦେମି ସକାଳୁ। ଆଉ ଆପଣମାନଙ୍କୁ ଚାଲୁନ୍, ଆଜି ମୁଇଁ ତ ଗାଁରେ ଅଛେଁ, ତ ମହାପ୍ରଭୁ ଘର ଆଡ଼ୁ ଚାଲୁ ଟିକେ ଦେଖି ଆନମି। ଆପଣମାନେ ବି ସକାଳୁ ସକାଳୁ ଦର୍ଶନ ଟିକେ କରିଦଉନ୍ ମହାପ୍ରଭୁ। ତ ଆମର ମହାପ୍ରଭୁଟା ଉପରେ ରଖା ହେଇଛି, ଚାଲୁନ୍ ଉପରକେ ଯିମା। ସକାଳୁ ଗାଧି ସାରିଲା ପରେ ପୂଜାଟା ନି କରବେ ବେଲେ ଭଲ୍ ନି ଲାଗେ। ତ ଆଜି ତ ଶନିବାର, ମୁଇଁ ଶନି ଠାନେ ଦୀପଟେ ଜାଲସି ସବୁ ଶନିବାର ରାସ୍ତିଲନେ। ତ ଦୀପଟେ ଜାଲମି ଇହାଦେ। ଏଇଟା ମଙ୍ଗଳା ଦୁର୍ଗା ମାନ ସବୁ ଫଟୋ, ସବୁ ମହାପ୍ରଭୁଙ୍କର ଫଟୋ ଗୋଟେ ଗୋଟେ ବି ରଖା ହେଇଛି ଆମର ମହାପ୍ରଭୁ ଘରେ। ଏଇଟା ଧୂପ ଦୀପ ଟିକେ ମୁଇଁ ଜାଲିଲି, ଧୂପକାଠି ଦୀପ ଟିକେ। ଆଉ ଏଇଟା ଶନି ଠାନେ ରାସ୍ତିଲନେ ଦୀପଟେ ଜାଲିଛେ। ତ ପୂଜାପୂଜି ମୋର ସରିଗଲା। ତଲକେ ଯାଏସି, ତୁଳସୀ ଚଉରାରେ ପାଏନ୍ ଟିକେ ଦେମି ମହାପ୍ରଭୁକେ, ସୂର୍ଯ୍ୟ ଠାନେ ଫିର୍ ଟିକେ ଦେମି, ଆଉ ଜଳଖିଆ ପତର ଫିର୍ କର୍ମି, ଯେନ୍ଟା ବି କର୍ମି ଦେଖାମି, ଆପଣମାନଙ୍କୁ ସେୟାର କର୍ମି। ତଲକେ ଆସିଲି ଆଉ ଏଇଟା ଇସବଗୁଲ ଟିକେ ବୁତରେଇଥିଲି। ଇଥି ଚିନି ଆଉ ଗୁରସ୍ ଟିକେ ଦେଇକରି ଗୁଲି ଦେଇଛେଁ। ଯେନ୍ଟା ଦେଲେ ବି ହେସି, ଲେମ୍ବୁ ଦେଇକରି ଗୁଲିଲେ ବି ହେସି, ସାଧା ପାଏନ୍ ଆଉ ଚିନି ଦେଇକରି ଗୁଲିଲେ ବି ପିଇଦେଲେ ହେସି, କି ଅଲଗା କେନ୍ ଫଳ ରସ୍ ଦେଲେ ବି ହେସି। ମୁଇଁ ଗୁରସ୍ ଟିକେ ଦେଇକି ପିଇଦେଲି। ଆଉ ଏଇଟା ଆଜି ରନ୍ଧା ହେଇଛେ କୁନ୍ଦ୍ରୁ ଭଜା କରାହେଇଛେ, ଡାଏଲ୍ ରାହାଡ଼ି ଡାଏଲ୍ କରାହେଇଛେ, ଆଉ ଭାତ ବି ରନ୍ଧା ସରିଲାନ, ଶୁଖା ବି କରାହେଇଛେ, ପଖାଲ ବି କରାହେଇଛେ, କୁଲିର୍ ଶାଗ୍ ରନ୍ଧା ହେଇଛେ। ଏଇଟା ଆମର୍ ଗାଁରୁ ପଠେଇ ଦେଇଥିଲେ, ମୋର୍ ମା ପଠେଇ ଦେଇଥିଲା କୁଲିର୍ ଶାଗ୍। ତ ରନ୍ଧା ବଢ଼ା ସରିଲାନ, ଆଉ ଜଳଖିଆ ଲାଗି କରାହେଇଛେ ଚକେଲ ପିଠା ଏଇଟା କରାହେଇଛେ। ମୁଇଁ ଗୁଡ଼ ଟିକେ ଏଇଟା ଆନିଛେ ଚକେଲ ଖାଇମି ବୋଲି। ବାବୁ ଏଇଟା ମୋର୍ ପାଖେ ବସିଛେ ଆଉ ନିଜେ ଗୋଟେ ନେଇଗଲା ଖାଇମି ବୋଲି।
ଖା ଏନକେ ବସିକରି ଏନେ ପଡି ମୁଣ୍ଡ ବାଜବା ପଛଆଡେ।
ସେ ଖାଏନି, ଫିକବାର୍ ଲାଗି ନେଇଛେ ଏକା। ତାର୍ ବାପା ସାଙ୍ଗେ ଏଇଟା ଲୁଡୁ ଖେଲୁଛେ। ତାହାକେ ଏଇଟା ବସେଇଛନ୍ ଟିକେ ଖେଲବା କେଁ ବୋଲିକରି, ପାଖେ ଟିକେ ତାଙ୍କର୍ ଖେଲଉଛନ୍ ଟିକେ, ମୁଇଁ ଇଆଡ଼େ ଖାଉଛେଁ ବେଲେ। ଅଫିସ୍ କଲ୍ ମାନେ ଏଇଟା ସବୁ ଆସୁଛି ତାଙ୍କର, ଫୋନ୍ରେ କଥା ହେଇକରି ବାବୁକେ ଏଇଟା ଦେଖୁଛନ୍। ସେ ଆଉ ଖେଲି ଜାନବାଗେ ଫିକାଫୁକି କରୁଛେ ଲୁଡୁ। ସେ ଷ୍ଟଡି ଟେବୁଲରେ ବଡ଼ ହେଲେ ପଢ଼ବା ବସିକରି। ଆମ୍ ଖାଉକେ ଟିକେ ଦେଖୁନ୍, ଆମ୍ ଏନ୍ତା କରି ଖାଏସନ୍ ପରି। ଆମକୁ ଟିକେ ସବୁଆଡ଼େ ତାର ରସ୍ ସେଟା ଚିପି ଚିପି ପକେଇଛେ। ଆଜି ଏଇଟା ଅନା ହେଇଛେ ଜାମ୍, ଜାମ୍ବୁ ଯେନ୍ ଏଇଟା କେଁ ଜାମ୍ବୁ କହେସନ୍ ଯେ ସେ ଗୋଲ ଗୋଲଟା ପୁରା ଛୋଟ ଛୋଟଟା, ଲୁନ୍ ଲୁନା ସବୁ ଦିଆ ହେଇଛେ, ବଢ଼ିଆ ଲାଗୁଥାଏ ପୁରା ଜାମ୍। ଏଇଟା ବଡ଼ି ଦୁଇଟା ଛାନିଛେଁ ଭାତ ଖାଇବାର୍ ଲାଗି, ଲିଆ ବଡ଼ି। ବଡ଼ି ଦୁଇଟା ଇଚ୍ଛା ଲାଗଲା ବେଲେ ଛାନସି ବୋଇଲେ ଏନ୍ତା ବଢ଼ିଆ ହେଇକି ଫୁଲିଛେ। ତ ବଢ଼ା ବଢ଼ି କରସି ଖାଏମା। ହଜବେଣ୍ଡ ଲାଗି ଏଇଟା ପହିଲା ବାଢ଼ି ଦେଇଛେଁ, ସେ ପଖାଲ ଖାଏମି ବୋଇଲେ, ମତେ ଶୁଖା ନି ଦିଅ, ପଖାଲ ଇଚ୍ଛା ଲାଗୁଛି ବୋଇଲେ। ତାଙ୍କୁ ଡାଇଲ୍ ଡୁଲି ଆଉ କିଛି ନି ଦେଇନ, ଭଜା ଶାଗ ପଖାଲ ପୁଖଲି ଦେଇଦେଲି, ଖାଇଲେ। ଆଉ ଏଇଟା ମୁଇଁ ବାବୁକେ ଶୋଇଦେଲି, ବାବୁ ଶୋଇଛେ ଏଇଟା, ଆର୍ ମୁଇଁ ଖାଇଦେମି ଯାଏସି। ବାବୁ ତ ଗାଧେଇ ଗୁଧା କରି ଖାଇଲା ଆରୁ ଶୋଇଛେ। ଆଜି ଗରମ ହଉଛେ ବହୁତଟେ ପୁରା, ଲାଇନ୍ ବି ଯାଉଛେ ନ, ଯେତେ ଯାଉଛି ଲାଇନ୍ ଯେ ଆଜି ଦ୍ୱିପହରେ ନି କହନ। ମୋର୍ ଲାଗି ଏଇଟା ବାଢ଼ିଛେଁ ଭାତ ଆଉ ଶାଗ୍, ଆମ୍, ଏଇଟା ବୁରୁ ଆଚାର ଟିକେ ଆନିଛେଁ, ବଡ଼ି ଭଜା, ଲେମ୍ବୁ ମିର୍ଚା, ଡାଏଲ୍ ଭଜା। ତ ଖାଇ ପିଇ ଦେସି ମୁଇଁ। ଏଇଟା ବାଜିଗଲାନ 4। ବାବୁ 1:30 ବଜେ ଆଡ଼େ ଶୋଇଥିଲା, ଉଠଲାନ ଏଇଟା, ଆଉ ଏଇଟା ଖେଲଉଛେ। ଏଇଟା ବେଲୁନ୍ ଗୋଟେ ଭିତରେ ଭରି ଦେଇଛେ ଆଉ ଏଟା କୁନୁ ବେବି ବୋଲଛେ ଆଉ ଗୁଡ଼େ ଦୁଲ ଦୁଲ କରୁଛେ। ମୁଇଁ ତାକେ ଗୁଡ଼େ ଝୁଲେଇ ଝୁଲେଇ ଶୁଆସି ତ ବେଲେ ସେ ଏଇଟା ନିଜେ ବି ଝୁଲେଇ ଝୁଲେଇ ଶୋଉଛେ।
କୁନୁ ବାବୁ ଶୋଇছে ଇବା।
ଆଜିକା ହଜବେଣ୍ଡ ଫିର୍ ଭୁବନେଶ୍ୱର ପଲାବେ ତାଙ୍କର ଅଫିସ୍ କାମରେ। ଏଇଟା ବନେ ଦିନାଦୁ ଘରେ ରହିଗଲେ, ପଲାବେ ଯେ ଭଲ୍ ନାଇଁ ଲାଗବାର୍। ହେନ୍ତା ଆସବେ ଆଉ ଦିନାଦୁ ରହିଯିବେ ବେଲେ ଭଲ୍ ନାଇଁ ଲାଗେ ଯେନ୍ ଦିନେ ପଲାସନ୍। ଏଇଟା ବାବୁ ସାଙ୍ଗେ ଟିକେ ଗେଲ ହଉଛନ୍। ଏଇଟା ଫିର୍ ଦିନାଦୁ ନି ଆସନ୍, ମୁଇଁ ଫିର୍ ଏକଲା ହେଇଯିମି, ଏଇଟା ତାଙ୍କୁ କହୁଛେଁ।
ନାଇଁ, ମୁଁ ଯାଉଛି। ହଁ, ବାଏ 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 ବାଏ, ମୁଁ ଯାଉଛି।
ତ ଏଇଟା ଇହାଦେ ପଲାଲେ, ବଲାଙ୍ଗୀର ପଲାଲେ। ବଲାଙ୍ଗୀରରେ ଆଜି ରାତି ରହିବେ ଘରେ ଆଉ ସକାଲୁ ଫିର୍ ଯିବେ, ଭୁବନେଶ୍ୱରକେ ଯିବେ। ଏଇଟା ବାବୁ ଆଉ ମୁଇଁ ବାହାରକେ ଆସିଥିଲୁ, ବାହାରକେ ବାହାରିଥିଲୁ। ଗଲା ବେଲେ ଖେଲୁଛେ ଏଇଟା। ଗଲେ ଆଉ ଗଲା ବେଲେ ନାଇଁ ଯ ବୋଲି ଟିକେ କାନ୍ଦଲା ଆଉ ଫେର୍ ସାଙ୍ଗେ ସାଙ୍ଗେ ଭୁଲିଗଲା। ଛୋଟ ଅଛି, କିଛି ନି ଜାନବାର୍ ଥାଏ। ମୋର୍ ଶାଶୁ ସାଙ୍ଗେ ହେଟା ବୁଲି ଯାଉଛି ବାହାରକେ। ମୁଁ ଏଇଟା ଭୁଜା ଆଉ ସେ ଛୋଟ ମିନକି ଯେନ୍ ଆଏସି, ଛୋଟ ମିନକି ବଢ଼ିଆ ଲାଗ୍ସି। ଏଇଟା ଭୁଜା ସାଙ୍ଗେ ଟିକେ ଖାଇବାର୍କେ ଇଚ୍ଛା ଲାଗ୍ଲା। ଚାହା ଟିକେ ବସେଇଛେଁ, ଚାରୁ ଏନ୍ତା ମିନକି ଟିକେ ଭୁଜା ସାଙ୍ଗେ ଏଇଟା ଖାଏମି। କେଭେ କେନ୍ତା ସନ୍ଧ୍ୟା ଟାଇମ୍ରେ ଏନ୍ତା ଜିନିଷ୍ ଟିକେ ଟିକେ ଇଚ୍ଛା ଲାଗ୍ସି। ସବୁଦିନ ତ ସନ୍ଧ୍ୟା ଟାଇମ୍ରେ ମୁଇଁ ନାଇଁ ଖାଏ। ମତେ ସନ୍ଧ୍ୟା ଟାଇମ୍ରେ କାଣା ଖାଇଦେମି ବେଲେ ରାତି ଭୋକ୍ ନି କରେନ। ଏଇଟା ମୁହଁ କାନ୍ ଟିକେ ଧୁଇ ଧୁଆ ହେଇକରି ଆଇଲି। ଏଇଟା ସନ୍ଧ୍ୟାର 6, 6:30 ଏନ୍ତା ହେଇଗଲାନ। ମୁଇଁ କିଚେନ୍କେ ଟିକେ ଯାଏସି, ଭଜା ଭୁଜି କାଣା ଟିକେ କର୍ମି, ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। କିଚେନ୍କେ ଯାଏସି ଫାଷ୍ଟ। ବାଇଗଣକେ ଏଇଟା କାଟି ଦେଇଛେଁ ଲମ୍ବା ଲମ୍ବା କରି ଆଉ ପିଆଜ ଦୁଇଟାକେ ବି, ବଡ଼ ବଡ଼ ପିଆଜ ଦୁଇଟାକେ କାଟି ଦେଇଛେଁ। ବାଇଗଣ ଆଉ ପିଆଜକେ ଭାଜିଦେମି। ପଖାଲ ଅଛି ବେଲେ ପଖାଲ ସାଙ୍ଗେ ଖାଇ ଖୁଆ ଦେମୁ। ପିଆଜକିଟା ଫାଷ୍ଟ ଭାଜି ଦେଇଛେଁ। ଶୁଖା ମିର୍ଚା ଗୋଟେ ଦେଲି ଆଉ କିଛି ନାଇଁ ଦେଇଥି, ଲୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ଏଥି କିଛି ବି ନି ପକାଏ, ବାଇଗଣକେ ସିଧା ପକେଇଦେମି। ପ୍ଲେଟ୍ ଗୋଟେ ଏଥି ଢାପିଦେମି। ଦେଖୁନ୍, ଏଇଟା କେତେ ବଢ଼ିଆ ସେ ହେଇଯିବା। ଇହାଦେ ପ୍ଲେଟ୍ ଏନ୍ତା ଟିକେ ଟିକେ ଢାପି ଦେଇକରି କରବେ ବେଲେ ଭଜା ଭୁଜି ସାଙ୍ଗେ ସାଙ୍ଗେ ହେଇଯାଏସି। ଏନ୍ତା ବାଇଗଣ ଭଜା ଭାତ ସାଙ୍ଗେ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି, ପଖାଲ୍ ସାଙ୍ଗେ ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ସି। ଆପଣମାନେ ବାଇଗଣକେ କେନ୍ତା କରି ରାନ୍ଧସନ୍ କାଣା ଯେ କମେଣ୍ଟ ବକ୍ସରେ ଟିକେ କହିବେ କି କେନ୍ତା କେନ୍ତା କରି ଖାଏସନ୍, ବାଇଗଣର କେନ୍ତାଟା ଆପଣମାନଙ୍କୁ ପସନ୍ଦ ଲାଗ୍ସି ଯେ। ମୁଇଁ ତ ଆଜି ପଖାଲ୍ ଖାଏମି, ମତେ ପଖାଲ୍ ଖାଇବାର୍କେ ଇଚ୍ଛା ଲାଗୁଛେ। ପଖାଲ୍ ବାଢ଼ିଛେଁ ମୋର୍ ଲାଗି, ବାଇଗଣ ଭଜା ଆନିଛେଁ ଆଉ ଏଇଟା ପିଆଜଟେ ଆନିଛେଁ ଆଉ ଆମ୍ ଆନିଛେଁ। ଖରା ମାସେ ପଖାଲ୍ ଏକା ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ରୁଟି ରୁଟା ତ ଇଚ୍ଛା ଏକା ନାଇଁ ଲାଗେ। ଏନ୍ତା ବର୍ଷା ବର୍ଷି ପାଗ୍ ଟିକେ କରିଥିବା ହେଲେ ରୁଟି ରୁଟା ଟିକେ ଖାଇ ଖୁଆ ହେସି। ବାବୁକେ ଏଇଟା ଟିକେ ପୁଛି ପୁଛା ଦେଲି ଆଉ ସେ ବି ଫ୍ରେଶ୍ ହେଇକରି ଟିକେ ଖାଇଲା ଆରୁ ଶୁଇଛେ ଏଇଟା। ମୁଇଁ ବି ଫ୍ରେଶ୍ ହେଇକି ପଲେଇ ଆଇଲି, ଇହାଦେ ଟିକେ ଭଲ୍ ଲାଗୁଛେ। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ, ଫିର୍ ନେକ୍ସଟ ଦେଖା ହେମା। ରହୁଛେଁ, ବାଏ ବାଏ।